ବିପିନ ଦାସ, ମୁଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ରାଜ୍ୟ ସଭାପତି। ହିନ୍ଦୁମାନଙ୍କୁ ସଚେତନ କରିବା, ଗୋହତ୍ୟା ବନ୍ଦ ଆଇନ ପ୍ରଣୟନ କରିବା ସରକାର ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ରାଜ୍ୟରୁ ହଟେଇବା ପାଇଁ ସରକାର ସକ୍ରିୟ ହେବା, ଆଇନ ତ ଅଛି। ଏହା ସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଟୁ ଚାଇଲ୍ଡ ପଲିସି, ଆମର ଦୁଇ, ସେମାନଙ୍କର ବି ଦୁଇ ହଉ। ଆମେ ମୁସଲମାନଙ୍କ କଥା କହୁଛୁ, ସମସ୍ତଙ୍କର ଦୁଇ ସନ୍ତାନ ହଉ। ଏ ବିଷୟରେ ଲୋକଙ୍କୁ ସଚେତନ କରିବା, ସରକାରଙ୍କ ପାଖରେ ଆନ୍ଦୋଳନ କରିବା, ଦାବି ରଖିବା ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହିନ୍ଦୁମାନଙ୍କୁ ମନ୍ଦିରକୁ ଆଣିବା। ଆପଣମାନେ ଜାଣିଥିବେ, ମୁସଲମାନମାନେ ମସଜିଦକୁ ଆସୁଛନ୍ତି ଶୁକ୍ରବାର, ରବିବାର ଖ୍ରୀଷ୍ଟିଆନମାନେ ଆସୁଛନ୍ତି। ତାଙ୍କ ଭିତରେ ଗୋଟେ ଏକତ୍ରିତା ରହୁଛି। କୌଣସି ଘଟଣା ଦୁର୍ଘଟଣା ଘଟିଲେ ଏକତ୍ରିତ ହେଇକି ଆକ୍ରମଣ କରୁଛନ୍ତି, ବାହାରି ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ହିନ୍ଦୁମାନଙ୍କ ଭିତରେ ସେଇଟା ନାହିଁ। ତେଣୁ ଆମର ପ୍ରଥମ ଏବଂ ପ୍ରମୁଖ କାର୍ଯ୍ୟ ହେଉଛି ମନ୍ଦିରକୁ ହିନ୍ଦୁମାନଙ୍କୁ ଆଣିବା ଏବଂ ଜାତିବାଦକୁ ଉଚ୍ଛେଦ କରିବା। ସେଥିପାଇଁ ଆମର ଆଜି ରାଜ୍ୟ କାର୍ଯ୍ୟକାରିଣୀ ହେଇଛି, ଆଜି ରାଜ୍ୟ ଟିମ୍ ଘୋଷଣା ହେଇଛି। ଆମେ 34 ଜିଲ୍ଲା ସାଙ୍ଗଠନିକ ଜିଲ୍ଲା କରିଛୁ। ସବୁ ସଭାପତି, ମହିଳା ୱିଙ୍ଗସ୍, ୟୁଥ୍ ୱିଙ୍ଗସ୍ ଏବଂ ମେନ୍ ଟିମ୍ର ସଭାପତିମାନେ ଆସିଛନ୍ତି, ଅଫିସ୍ ମାନେ ଆସିଛନ୍ତି। ସେମାନଙ୍କୁ ନେଇ ବୈଠକ ହେଉଛି, ନିଷ୍ପତ୍ତି ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅନଲାଇନରେ ସଭ୍ୟ ସଂଗ୍ରହ କରାଯିବ। ଏ ସଂଗଠନ 2015 ମସିହାରୁ ଓଡ଼ିଶାରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
ଜେନେରାଲ ସେକ୍ରେଟାରୀ ଆମର ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ, କ'ଣ କହିବେ ଆପଣ?
ହିନ୍ଦୁ ଫ୍ରଣ୍ଟ ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ହିନ୍ଦୁ ଭାବରେ ଆମେ ଗର୍ବ କରିବା ଏବଂ ହିନ୍ଦୁତ୍ୱ ମାନଙ୍କର ଅଧିକାର ପାଇଁ ଆମେ ଏ ଲଢ଼େଇ ଆରମ୍ଭ ହେଇଛି। ଯେଉଁଠି ଦଳିତ ନିଷ୍ପେଷିତ ଲୋକମାନେ ରହିଛନ୍ତି, ସେଇ ଲୋକମାନେ କେମିତି ସମାଜ ଆମ ହିନ୍ଦୁ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଦ୍ୱିତୀୟ କଥା ହେଉଛି, ଆଜି ଖାଲି ଜାତି କଥା ନୁହେଁ, ଆମ ଭାରତର ସମ୍ବିଧାନକୁ ସମ୍ମାନ ଦେଇ ସବୁ ଧର୍ମକୁ ସମାନ ଭାବରେ କରାହେଇଛି। ତଥାପି ଆମେ ଚେଷ୍ଟା କରିଛୁ ଯେ ହିନ୍ଦୁ ଭାବରେ ଜଣେ ନିଜର ଦାବି, ନିଜର ଅଧିକାର, ନିଜର କର୍ତ୍ତବ୍ୟକୁ ନ ଭୁଲି ଆମର ରାଷ୍ଟ୍ର ତରଫରୁ କେମିତି ରାଷ୍ଟ୍ରର ଉନ୍ନତି ହେବ ଏବଂ ହିନ୍ଦୁ ରାଷ୍ଟ୍ର ପାଇଁ ଯେଉଁ ସ୍ଲୋଗାନ ଚାଲିଛି ତା ମଧ୍ୟ ହେବା ଉଚିତ। ଆଉ ଗୋମାତାଙ୍କର ସୁରକ୍ଷା ପ୍ରଥମ କଥା ଏବଂ ଆମର ଜାତିଭିତ୍ତିକ ଧର୍ମାନ୍ତୀକରଣ, ଆଉ ଯେଉଁଟା ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଆସିଛି ଲଭ୍ ଜିହାଦ, ଲଭ୍ ଜିହାଦରେ ପିଲାମାନେ ଯେଉଁ ବର୍ତ୍ତମାନ ଆକର୍ଷିତ ହେଉଛନ୍ତି, ସେଥିପାଇଁ ସମସ୍ତେ ସାବଧାନ ହେବେ। ବିଶେଷ କରି ମା ଭଉଣୀମାନେ ହେଉଛନ୍ତି ଆମର ପରବର୍ତ୍ତୀ ସୃଷ୍ଟିର ସ୍ରଷ୍ଟା ସେମାନେ। ତେଣୁ ସେମାନଙ୍କୁ ବିନୀତ ନିବେଦନ ରହିବ ଯେ ସେମାନେ ଯେଉଁ ସମ୍ପର୍କ ଭିତରେ ସେମାନେ ଆସୁଛନ୍ତି ଭଲ ଭାବରେ ଜାଣନ୍ତୁ। କାହିଁକିନା ରିସେଣ୍ଟଲି ଆମେ ଯେଉଁ କେସ୍ ଦେଖିଲେ, ସେ କେସ୍ରେ କେବଳ ଅଛି କ'ଣ ନା ଆଗରୁ ସମ୍ପର୍କ ଥିଲା, ସେ ଆସି ବାଧ୍ୟ କରିବା ଦ୍ୱାରା ଘଟଣା ଘଟିଛି। ଏଇଟା ଗୋଟେ ଦିନର କଥା ନୁହେଁ, ଯେଉଁଟା ନିରାଟ ସତ୍ୟ ଆମେ ଜାଣିଛେ କ'ଣ ଗୋଟେ ଅସୁବିଧା ହେଇ ଯେଉଁଦ୍ୱାରା ଆଜି ଘଟଣା ଘଟୁଛି। କିନ୍ତୁ ମାଆମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି ଯେ ପିଲାମାନଙ୍କୁ ସୁରକ୍ଷିତ ଇଏ କରିବା ପାଇଁ ସଚେତନ କରାନ୍ତୁ ଏବଂ ଧର୍ମ ବାବଦରେ ନିଶ୍ଚିତ ଭାବରେ କରନ୍ତୁ। କାହିଁକିନା ଆମେ ହିନ୍ଦୁ ଭାବରେ ଜନ୍ମ ନେଇଛେ, ଆମେ ହେଉଛେ କ'ଣ ଗର୍ବିତ, ଏ ଭାରତ ମାଟିରେ ରହିଛେ, ଯେଉଁଠି ସାରା ବିଶ୍ୱ ଆଜି କ'ଣ ହେଇଛି ନା ଯୁଦ୍ଧରେ ଥରହର ହେଉଛି, ସେଠି ଆମେ ଶାନ୍ତିରେ ଆଜି ପ୍ରୋଗ୍ରାମ କରିପାରୁଛେ। ତେଣୁକରି ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଉ ଶ୍ରୀରାମଙ୍କର ଆଶୀର୍ବାଦ। ତେଣୁକରି ହିନ୍ଦୁ ରାଷ୍ଟ୍ର ସହିତ ହିନ୍ଦୁମାନଙ୍କର ସୁରକ୍ଷା ଏବଂ ବିଶ୍ୱ ହିନ୍ଦୁତ୍ୱ ଜାଗ୍ରତ କରିବା ପାଇଁ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ମାଆମାନଙ୍କୁ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆହ୍ୱାନ କରୁଛୁ ଏବଂ ସମଗ୍ର ଓଡ଼ିଶାରେ ଏକ ହିନ୍ଦୁ ଭାବନା ଜାଗ୍ରତ ହେଉ, ସମସ୍ତଙ୍କ ପ୍ରାଣରେ ହିନ୍ଦୁତ୍ୱ ଜାଗ୍ରତ ହେଉ, ଏଇଟା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।